ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା କିଲ୍ଲା ପଡ଼ିଆରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଥୋଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ଦେଶର ଅଖଣ୍ଡତା ରକ୍ଷା କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଏହା ସହ ଜିଲ୍ଲାର ଐତିହ୍ୟ ଓ ପରମ୍ପରା ଉପରେ ଆଲୋକପାତ କରିବା ସହ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପୋଲିସ, ଏନ୍ସିସି ଏବଂ ସ୍କାଉଟ ଓ ଗାଇଡ୍ ସହ ବିଭିନ୍ନ ସ୍କୁଲ ଓ କଲେଜର 41ଟି ଗ୍ରୁପ୍ ପରେଡରେ ଅଂଶଗ୍ରହଣ କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏସ୍ପି ବିନୀତ ଅଗ୍ରୱାଲ ଏବଂ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଥୋଡ କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ।
ଯେ ଆଜି ଯେଉଁ ଗଣତନ୍ତ୍ର ଦିବସରେ ଯେଉଁ ସେଲିବ୍ରେସନ୍ ହେଇଥିଲା, ଆପଣ ଦେଖିପାରିବେ ଆମର 40ଟା କଣ୍ଟିଜେଣ୍ଟ ପାର୍ଟ ନେଇଥିଲେ, 5ଟା ସ୍କୁଲର ପିଲାମାନଙ୍କର ଆସିଥିଲେ। ପୁରା ସହରରେ ଆମର ଗର୍ବ और ଉତ୍ସାହର ମାହୋଲ ଅଛି। ପ୍ରଥମ ଥରରେ ଆମର ରୋଡ଼ ଉପରେ ଆମେ କରିଥିଲୁ କଲେକ୍ଟରେଟ୍ ଫ୍ରଣ୍ଟରେ, ପବ୍ଲିକର ଭଲ ସପୋର୍ଟ ରହିଲା। ଆଉ ଯେ ଅନୁସାରେ 3 ବର୍ଷ ଆମେ ଭଲ ରୂପ ସେଲିବ୍ରେଟ୍ କରିପାରିନଥିଲୁ କୋଭିଡ଼ ପାଇଁ, ଏହି ବର୍ଷରେ ବହୁତ ଭଲ ଉତ୍ସାହ ସାଙ୍ଗରେ ହେଲା। ପବ୍ଲିକ ବି ଯେଉଁ ଅଛି ସେ ପ୍ରାଉଡ଼ ନେଲେ, ତାଙ୍କର ବି ପ୍ରାଇଡ଼ ଫିଲିଂ ଆମେ ଦେଖିଲୁ। और ମୁଁ ଆପଣଙ୍କୁ ପୁଣି ଥରେ ସବୁ କୁ ଗଣତନ୍ତ୍ର ଦିବସରେ ଶୁଭେଚ୍ଛା ଜଣାଉଛି।
ଏହି ଅବସରରେ ମୁଁ ସବୁ ଜିଲ୍ଲାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ମାନେ ରିପବ୍ଲିକ୍ ଡେ ଯେଉଁ ଆମକୁ ଭ୍ୟାଲ୍ୟୁଜ୍ ଆମକୁ ଦେଇକି ଯାଇଛନ୍ତି, ଯେଉଁ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଯେଉଁ ଆମର ସମ୍ବିଧାନ କର୍ତ୍ତା ଆମକୁ ଯେଉଁ
ଏ ବର୍ଷ ବହୁତ ବଢ଼ିଆ ସାର୍, ଏ ବର୍ଷ ବହୁତ ବଢ଼ିଆ
ତାକୁ ଆମେ ଫଲୋ କରିପାରିବା ଆଉ ପୋଲିସ ଡିପାର୍ଟମେଣ୍ଟ ସେଇ ଜିନିଷକୁ ଆଶା କରିକି ଆମେ ଲୋକଙ୍କୁ କେମିତି ବେଟର ସର୍ଭିସ୍ ଦେଇପାରିବା।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।